ନମସ୍କାର, ମୋ ନାଁ ସଂଘମିତ୍ରା ରାଉଳ। ମୁଁ IRCTC, Indian Railway Catering and Tourism Corporation Limited, Bhubaneswar regional ଅଫିସରେ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରେ। ଏବଂ ଆମର ଆଜି ଯେଉଁ ପ୍ରେସ୍ କନଫରେନ୍ସଟା ଆମେ ଡାକିଛୁ, ତାର କାରଣ ହେଲା ଆମର ଏଇ ଯେଉଁ ମହାକୁମ୍ଭ ମେଳା ଅନୁଷ୍ଠିତ ହେବାକୁ ଯାଉଛି ପ୍ରୟାଗରାଜରେ, ସେଇଥିପାଇଁ ଆମେ ଗୋଟେ ସ୍ପେଶାଲ ଟ୍ରେନ୍ଟେ ଲଞ୍ଚ କରିଛୁ ପୁରୀରୁ ଓଡ଼ିଶାର ଲୋକମାନଙ୍କ ପାଇଁ। ସେଥିପାଇଁ ଆମେ ଏଇ ପ୍ରେସ୍ କନଫରେନ୍ସ ଡାକିଛୁ। ସେ ଟ୍ରେନ୍ଟି ହେଉଛି ପୁଣ୍ୟକ୍ଷେତ୍ର ଯାତ୍ରା ମହାକୁମ୍ଭ ସ୍ପେଶାଲ। ଏ ଟ୍ରେନ୍ଟା ପୁରୀରୁ 23 ଜାନୁଆରୀ 2025ରେ ବାହାରିବ ଏବଂ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର, ହିଞ୍ଜିଳି, ଟାଟାନଗର ହେଇକି ବନାରସ ଯିବ। ଏ ପ୍ୟାକେଜଟାରେ ଆପଣମାନେ, ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ। ୟା ଦେହରେ ଆପଣଙ୍କର ଯିବା ଆସିବା, ରହିବା, ଖାଇବା, ବୁଲିବା, ସବୁ ଟ୍ୟାକ୍ସେସ୍, ଆଇଆରସିଟିସିର ଟୁର୍ ମ୍ୟାନେଜର ସବୁ ଇନକ୍ଲୁଡ଼ ଅଛି। ଏ ପ୍ୟାକେଜରେ ଯିଏ ବୁକିଂ କରିବେ, ସେମାନେ ଅଯୋଧ୍ୟା, ବନାରସ ଏବଂ ପ୍ରୟାଗରାଜ ଏ ତିନିଟା ଜାଗା ବୁଲାବୁଲି କରିକି 6 ରାତି 7 ଦିନ ଭିତରେ ପୁଣି ପୁରୀକୁ ଫେରିପାରିବେ। ଏ ପ୍ୟାକେଜରେ ଆପଣଙ୍କର 10ଟା ରହୁଛି ସ୍ଲିପର କୋଚ୍ ଏଇ ଟ୍ରେନରେ ଏବଂ ଗୋଟେ ରହୁଛି ଏସି କୋଚ୍। ସ୍ଲିପର କୋଚ୍ରେ ଯେଉଁଟା ରହୁଛି, 648 ସିଟ୍ ରହୁଛି ଆଉ ଏସିରେ 54ଟା ସିଟ୍ ରହୁଛି। ସ୍ଲିପର କୋଚ୍ର କଷ୍ଟ ହେଉଛି 20,905 ଟଙ୍କା ଆଉ ଏସି କୋଚ୍ର କଷ୍ଟ ହେଉଛି 28,350 ଟଙ୍କା। ଆଉ ଏଇ ପ୍ୟାକେଜ ମାନେ ଏଇ ଟ୍ରେନ୍ର ସ୍ପେଶାଲିଟି ଏହା ହେଲା ଯେ ଯେଉଁ ଲୋକମାନେ ଏଇ ଟ୍ରେନ୍କୁ ବୁକ୍ କରିବେ, ସେମାନେ ହିଁ କେବଳ ଏଇ ଟ୍ରେନ୍ରେ ଯାଇପାରିବେ। ଅନ୍ୟ କେହି ବି ଏଇ ଟ୍ରେନ୍ରେ ଚଢ଼ିପାରିବେନି କି ଯାଇପାରିବେନି। ତାର ସୁରକ୍ଷା ଆମେ ନେବୁ, ଆଇଆରସିଟିସି। ତାପରେ ୟା ଛଡ଼ା ଯାହାର ବି ଟାଇମ୍ କନଷ୍ଟ୍ରେଣ୍ଟ ରହୁଛି, ଯେଉଁମାନେ ଟ୍ରେନ୍ରେ ସମୟ ଦେଇପାରୁନାହାନ୍ତି କି ଟିକେଟ୍ କନଫର୍ମ ହେଉନି, ଆମର ଅଲ୍ ଓଭର ଇଣ୍ଡିଆ ପାଇଁ ଏୟାର ପ୍ୟାକେଜେସ୍ ବି ରହୁଛି, ଯେଉଁଗୁଡ଼ା ଆମେ ଡୋମେଷ୍ଟିକ୍ ଏୟାର ପ୍ୟାକେଜ୍ କହୁଛୁ। ସେ ପ୍ୟାକେଜ୍ ଆପଣଙ୍କର ମହାରାଷ୍ଟ୍ର ଜ୍ୟୋତିର୍ଲିଙ୍ଗ ହେଲା କି ଗୁଜୁରାଟର ଜ୍ୟୋତିର୍ଲିଙ୍ଗ ହେଲା, ଅନ୍ୟାନ୍ୟ ସର୍କିଟ୍ ହେଲା, ରାଜସ୍ଥାନ ହେଲା, ଆଣ୍ଡାମାନ ହେଲା, ଅରୁଣାଚଳ ପ୍ରଦେଶ ହେଲା, କେରଲା ହେଲା, ନର୍ଥ ଇଷ୍ଟ ହେଲା, ଯୁଆଡ଼େ ବି ଚାହିଁବେ ଲୋକ ସିଆଡ଼କୁ ଆମର package throughout the year ରହୁଛି, ସିଜନ୍ ଅନୁସାରେ, ଯେଉଁ ସିଜନରେ ଯୁଆଡ଼େ ରହିବା କଥା।
ତ ବରିଷ୍ଠ ନାଗରିକ ବା ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ କ'ଣ ଫେସିଲିଟିସ୍ ଅଛି?
ନା, ଏଇ ପ୍ୟାକେଜଟା ଯେହେତୁ ଗୋଟେ ମହାକୁମ୍ଭ ଟାଇମରେ ଆପଣଙ୍କର ଯାଉଛି, ତେଣୁ ଯେଉଁମାନେ ସୁସ୍ଥ ଏବଂ ଟ୍ରାଭେଲ କରିବାକୁ ସମର୍ଥ। ମେନ୍ କଥା ହେଲା ଏଥିରେ ବରିଷ୍ଠ ନାଗରିକ ମାନେ ହିଁ ଯାଉଛନ୍ତି, କିନ୍ତୁ ଆମେ ସବୁବେଳେ କହୁଛୁ ମାନେ ସୁସ୍ଥ ଏବଂ ସମର୍ଥ ସେଇମାନେ ହିଁ ଯାଆନ୍ତୁ, କାହିଁକି ନା ସେ ଗୋଟେ ଏତେ ମାସ୍ ଗ୍ୟାଦରିଂ ହେଉଛି ଯୋଉଠିକି ଆପଣମାନଙ୍କର କ୍ୟାଜୁଆଲିଟି ହେବାର ସମ୍ଭାବନା ଅଛି। ତେଣୁ ଯେଉଁମାନେ ସୁସ୍ଥ ସବଳ ସେଇମାନେ ଯାଆନ୍ତୁ।
ଜେନେରାଲ ଜର୍ଣ୍ଣି ଠାରୁ ଆପଣଙ୍କର ଏଥିରେ କ'ଣ ସ୍ପେଶାଲ ରହିଛି?
ଏଇଟା ହେଉଛି ଗୋଟେ ଟ୍ରେନ୍। ପ୍ରଥମ କଥା ହେଲା ଏଇଟା ଟ୍ରେନ୍ଟା ହେଉଛି ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍, ଯୋଉଟାକି ଗୋଟେ ଲକ୍ଜରିୟସ୍ ଟ୍ରେନ୍ ଇଟସେଲ୍ଫ। ନୂଆ ଭାରତର ମାନେ ଯେଉଁ ରେଲୱେର କୋଚ୍ ଲାଗିଛି ୟା ଦେହରେ। ଆଉ ଦ୍ୱିତୀୟ କଥା ହେଲା ଏଇଟା ସ୍ପେଶାଲ ଟ୍ରେନ୍ଟା ଆପଣମାନଙ୍କର ଚଢ଼ିବା, ଲୋକଙ୍କ କାଉଣ୍ଟ କରିବାଠୁ ଆରମ୍ଭ କରି ସେଟା ଆଇଆରସିଟିସି ଦାୟିତ୍ୱ ନେବ। ଆପଣ ଚଢ଼ିଲେ କି ନାହିଁ, କେଉଁଠି ରହିଗଲେ କି କ'ଣ, କି ସବୁ ବୁଲିକି ଦେଖିଲେ କି ନାହିଁ, ଆପଣଙ୍କୁ ନେଇକି ବୁଲେଇବା ଦାୟିତ୍ୱ ହେଲା। ଖାଇବା ପିଇବା ଟ୍ରେନ୍ ଭିତରେ ପ୍ୟାଣ୍ଟ୍ରି କାର୍ ଅଛି, ତା ଦେହରେ ସର୍ଭ କରିବା, ଗରମ ଗରମ ଖାଦ୍ୟ ଆପଣଙ୍କୁ ଦିଆହେବ। ଏ ସବୁ ପ୍ରକାର ସୁବିଧା ଯୋଉଟାକି ନର୍ମାଲ ଟ୍ରେନ୍ରେ ଆପଣଙ୍କର ପାଇପାରିବେନି। ଏବଂ ମେନ୍ କଥା ହେଲା ଆପଣଙ୍କ ଚଏସ୍ର ବର୍ଥ ମିଳିବ ଆପଣଙ୍କୁ। ମନେ କରନ୍ତୁ ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଗୋଟେ ଲୋୟର ମିଡିଲ୍ ଦରକାର ହେଲା, ସିନିୟର ସିଟିଜେନ୍ ଯେହେତୁ, ସେଟା ଆପଣ ଚଏସ୍ କରିକି କହିଲେ ରିକ୍ୱେଷ୍ଟ, ଆମେ ହିଁ ତାର କରିପାରିବୁ। ଏଇଟା ହେଉଛି ଡିଫରେନ୍ସ।